ତ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ, ମଜରେ ଥିବେ, ମସ୍ତିରେ ଥିବେ, ସବୁରେ ଥିବେ। ଆମେ ବି ସେଇଭଳିଆ ଟିକେ ଟିକେ ଅଛୁ। ତ ଏନାକ ଆମେ ପହଞ୍ଚି ଯାଇଛୁ ଆମର ଗାଁର ବିଲ୍ ମଝିରେ। ଏଇଟା ହେଉଛି ଭୂତାଳ ବୁଢ଼ାର ଜମି। ଏଇ ଲାଇନ୍ରେ ଆସିଛି। ତାର ଗୋଟେ ସାନ ନାଁଟା ଅଛି, ସେ ନାଁରେ ଆମେ ମାଛ ଧରୁଛୁ। ତ ଦେଖୁଥିବେ, ଏଠି ଆମର ଆସିଛନ୍ତି ଶିବ ବାବୁ, ଯିଏକି ଆମର ମାଛୁଆ।
कर क्या रहा है यहाँ?
ଆଉ ଏପଟେ
ପଡ଼ିଛି, ଚେଙ୍ଗ ଗୋଟେ ପଡ଼ିଛି।
ଚେଙ୍ଗ ପଡ଼ିଛି କାଇଁ? ମୋଟା ନା ସାନଟା?
ପୁରୁଟା ପିଚକୁଟା।
ଆଉ ଇଆଡ଼େ ସେ ଆଗଲାରୁ ଆମେ ଧରି ଧରିକି ଆଇନୁ। ତ ଏନାକେ ଏଇଠୁ ଯାଏଁ ଆସିଛୁ। ଆଉ ଦେଖିପାରୁଥିବେ, ଏତ୍କି ଏନାକେ ମାଛ ଧରିଛୁ। ସେତ୍କିରୁ ଏତ୍କି ଜାଗା ଏତ୍କି ମାଛ ଧରା ହେଇଛି। ତ ପୁରା ଆହୁରି ବି ଚାଲିଛି।
ପୁରା ଜାରି ଅଛି।
ପ୍ରୟାସ ଜାରି ଅଛି। ଆଜ କିଲେ ପାଖାପାଖି ମାଛ ନେଇକି ଯିବୁ ନାଗୁଛି ମୋକେ। ତ ଦେଖ, ମାଛ କେମିତି ଧରା ହଉଛି ଦେଖ ଟିକେ। ଖଳ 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 କରିକି ମାଛ ବାହାର ହବ ନାଇଁ କି? ଖଳ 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 ଖଳ।
ଏଇ ତ କରାଣ୍ଡି।
ଏ ବଡ଼ା କରାଣ୍ଡି ଗୋଟେ ପଡ଼ଲା ଏଇନା ରୋ।
କରାଣ୍ଡିଟା ବାହାରି ଦେବା।
ବାହାରେ ଦିଅ, ବାହାରେ ଦିଅ।
ବାହାରି ଦେବା, ମାଛ ନହେଲେ ଭାଗିଦେବେ।
ଏ ବଡ଼ ମାଛ ତ ଡିଆ ମାରି ମାରିକି ଜାଲ ଭିତରକୁ ପାଳେଇ ଯାଉଛନ୍। ଦିଅ ଦିଅ, ବାହାରେ ଦିଅ, ରଖନି, ଡେରି କରନି। ଯେତେବେଳେ ଜିନିଷ ଆସୁଛି ସେଟା ଜୋରରେ ପୁରା। ଦେଖୁଛନ୍ତି କେମିତି ମାଛ ଧରା ଇଏ ପୁରା ଗଡ଼କେ ବାହାଲି ବାହାଲି ବାହାଲେଇ ବାହାଲେଇକି ଏକାବେଳେ ମାଛ ପସେଇବ। ତୋର ମାଛ ପଶବନି, ମାଛର ବାପ ବି ପଶିଯିବ ସିଧା।
सिस्टम पार देंगे।
କି କହୁଛ? ଏଇ ଦେଖ ମାଛ। ଆ ନାଇଁ ହୋ, ଏ ଢେର ମାଛ ଏখানে।
ପଳେଇବା।
ତ ଭାଜାଠୁ ତ ବେଶୀ ହେଇଯିବ ମାଛ ନାଗୁଛି। କେତେ ମାଛ ଅଛନ୍ତି କି? ଏକା ଦିନ ସବୁ ମାଛ ସାରିଦେଲେ ଆଥରେ କାଲ ଖାଇବ କି?
ହଁ, ପାଳେଇବା ନା, କାଲି ନାଗି ରଖେଇଦେବା। କାଲି ଥରେ ଆଉ ଥରେ ଦେଖାହବ ଆସନ୍ତାକାଲି। ଆଜି ପାଇଁ ଏତିକି ମାଛ ଧରା।
ପୁଣି ଦେଖା ହବ ଆର ବରଷରେ।
କାଳିଆ ମାଛଟା ଗୋଟେ କେମିତି ଗଲା?
କାଇଁ? ରୁଟି ବାଛ।
ଟିକେ ପରେ ବାଛ। କରାଣ୍ଡି ଆଗେ ଦେଇ ସାରୁ ତ।
ଏତ୍କି ମାଛ ଧରିଛୁ, ଆର୍ ଧରବାନି, ପାଳେଇବା ନା। 9ଟା ବାଜିଲାନି, ଦାଁତ ବି ଘଷିନି, ସକାଳୁ ଉଠିକି ପାଳି ଆସିଛୁ। ଏନା ଗେଲେ ଖାଲି ପିଆଜ ସଙ୍ଗେ ପରେ ଏଟାକେ ପତୁଆ କରିଦେଲେ ପାଖା ସଙ୍ଗେ ଖାଇବ ଯେ କେମିତି ନାଗବ ଯେ ସେଟା ଯିଏ ଖାଇଲା ବାଲା ଜାଣିପାର, ତୁମେ ଜାଣିପାରିବନି। ତୁମର କେ ଖାଇସାରିଲା ପରେ ଟେଷ୍ଟଟା ଜଣେଇବି ହେଲା। ହଉ, ରହୁଛି, ଆଉ ଥରେ ଦେଖା ହବ ଆର୍ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଲାଗେ ଟାଟା, ବାଏ ବାଇ। ଆର୍ ଭିଡ଼ିଓ ଯଦି ଭଲ ଲାଗେ ନା, ଗାଳ ବି ଦିଅ ଆର୍ ଇଏ ବି ସୁଧା ବି ଦିଅ, ଆଉ କମେଣ୍ଟ କିନ୍ତୁ ନିହାତି କର ଭାଇ। ଆଉ କେମିତି ଭିଡ଼ିଓ ବନାଉଛି ଆମେ ଜାଣିପାରୁନି, ଭିଡ଼ିଓ ଭଲ ଲାଗୁଛି ନା ଖରାପ ଲାଗୁଛି ନା କି ଲାଗୁଛି, ମୁଁ କିଛି ବୁଝିପାରୁନି। ଯାହାହେଲେ ବି କମେଣ୍ଟ ଟିକେ କର।